ସତ୍ୟବ୍ରତ ଦାସ। ମୁଁ ଆକ୍ଚୁଆଲି ସାର୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛି। ଆମେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଫିସକୁ ଆସିବାର ମୁଖ୍ୟ କାରଣ ହେଉଛି ଆମର ବହୁତ ସାରା କମ୍ପ୍ଲେନ୍ ଅଛି। ତା ମଧ୍ୟରୁ ପ୍ରଥମ କମ୍ପ୍ଲେନ୍ ହେଉଛି transparency of exam. Sir, Odisha Staff Selection Commission ଯେଉଁ ବି ଏକ୍ଜାମ୍ ବି କରୁଛି ନା, ତା ଭିତରେ କିଛି ଟ୍ରାନ୍ସପେରେନ୍ସି ଦେଖିବାକୁ ମିଳୁନି। ଫାର୍ଷ୍ଟ ଥିଙ୍ଗ, ଆମ ଡିମାଣ୍ଡ ହେଉଛି ଟ୍ରାନ୍ସପେରେନ୍ସି ଆସୁ। ଆମକୁ ବି ଶୁଣା ମିଳୁଛି, ଯାହା ବି ହଉ। ଆମେ ଚାହୁଁଛୁ, ଆମ ଡିମାଣ୍ଡ ହେଉଛି ଆମ ପାଖକୁ, ଆମ କାନକୁ ଯେମିତି ନ ଆସୁ କି ଏଇ ଜିନିଷଟା ହେଉଛି, ଯେଉଁ କରପ୍ସନ୍ ହେଉଛି, ଯାହା ବି ହେଉଛି XYZ, ସେଇ ଜିନିଷଟା ଆମ କାନକୁ ନ ଆସୁ। ସେକେଣ୍ଡ ଥିଙ୍ଗ, ପୂର୍ବରୁ କ'ଣ ହେଉଥିଲା ନା ଅଫଲାଇନ୍ ଏକ୍ଜାମ୍ ହେଉଥିଲା, ବର୍ତ୍ତମାନ ଅନଲାଇନ୍ ଏକ୍ଜାମ୍ ହେଲା। ଯଦି ବି ଅନଲାଇନ୍ ଏକ୍ଜାମ୍ ହେଲା, ଡିଫରେଣ୍ଟ ଡିଫରେଣ୍ଟ ଡେରେ ଅନଲାଇନ୍ ଏକ୍ଜାମ୍ ହେଲା, ତ ସେ କ'ଣ କରୁଛି ନା ଗଭର୍ଣ୍ଣମେଣ୍ଟର କରିଛି କି ନର୍ମାଲାଇଜେସନ୍ ସ୍କୋର କରିଛି। ଯଦି ସେ ନର୍ମାଲାଇଜେସନ୍ ସ୍କୋର କରିଛି, ଆମେ ତ ଜାଣିପାରୁନୁ ଆମର ସ୍କୋର କେତେ, ର ମାର୍କ ତ ଆମେ ଜାଣିପାରୁନୁ।
ଆପଣ ନିଜେ ପରୀକ୍ଷା ଦେଉଛନ୍ତି, ନିଜ ମାର୍କ?
ହଁ, ନିଜ ମାର୍କ ଜାଣୁଛୁ, ସେଇଟା ର ମାର୍କ ସାର୍ ହେଲା, raw mark only in answer sheet. Sir, ଆମର ଡିମାଣ୍ଡ ରହୁଛି କି ଆମର ଯେଉଁ ରେଜଲ୍ଟଟା ଆସୁଛି, ସେଥିରେ ଆମ ର ମାର୍କ ପ୍ଲସ୍ ଆମ ନର୍ମାଲାଇଜେସନ୍ ମାର୍କଟା ଶୋ କରୁ। ନେକ୍ସଟ ପଏଣ୍ଟ ସାର୍ ହେଉଛି ଆମର ଏକ୍ଜାମ୍ ହେଇଯାଉଛି, ଏକ୍ଜାମ୍ରେ ୱେଟିଂ ଲିଷ୍ଟ ଟୋଟାଲି ପବ୍ଲିଶ ହିଁ ହେଉନି। ୱେଟିଂ ଲିଷ୍ଟ ଯେହେତୁ ପବ୍ଲିଶ ହେଉନି, ତ ଆମେ ଜାଣିବୁ କେମିତି? ଆମେ ଭାବୁଛୁ କି ଏଥିପାଇଁ ହେଉଛି। ତ ଫାର୍ଷ୍ଟ ଥିଙ୍ଗ is ଆମେ କହିବୁ ତ କରପ୍ସନ୍, କିନ୍ତୁ we don't have any sufficient proof regarding this, so which we can't say anything. ଆମ ପାଖରେ ସେଇ ସଫିସିଏଣ୍ଟ ପ୍ରୁଫ୍ ହିଁ ନାହିଁ, ତ ସେଥିପାଇଁ ଆମେ ତ ପ୍ରୁଫ୍ଟା ଦେଇପାରିବୁନି। କିନ୍ତୁ ଆମକୁ ତ ଆମେ ତ ଶୁଣା ମିଳୁଛି, ଆମେ ଚାହୁଁଛୁ ଯେ ଆମ ପାଖକୁ ଯେଉଁ ଶୁଣିବା ଜିନିଷଟା ମିଳୁଛି, OSSC ଏମିତି କିଛି ବ୍ୟବସ୍ଥା କରୁ, ଆମ ପାଖକୁ ଶୁଣିବାକୁ ସେ ଜିନିଷଟା ମିଳୁ ନ ମିଳୁ, ବୁଝିପାରୁଛନ୍ତି? ସେକେଣ୍ଡ ପଏଣ୍ଟ, ୱେଟିଂ ଲିଷ୍ଟର ପ୍ରୋସିଜିଅରଟା, ଯଦି ସେ ଅନଲାଇନ୍ ଏକ୍ଜାମ୍ କଲା, ଆମର ର ମାର୍କ ଆଉ ନର୍ମାଲାଇଜେସନ୍ ସ୍କୋରଟା ସେଇଟା ବି ଆସିବା ଦରକାର। ବିଭିନ୍ନ ପ୍ରକାର କମ୍ପ୍ଲେନ୍। ଫାର୍ଷ୍ଟ ଥିଙ୍ଗ ଟ୍ରାନ୍ସପେରେନ୍ସି ଆସିଗଲେ ଏସବୁ ଜିନିଷ ପସିବଲ୍ ହେଇଯିବ।
ଆଜ୍ଞା, ସମ୍ବିତ କୁମାର ଦାସ। ଆମେ ଆଜ୍ଞା ଆମ ପିଲା ତ ଯାଇଛନ୍ତି ଭିତରକୁ କମ୍ପ୍ଲେନ୍ ନେଇକି। ଆମେ ଆଜ୍ଞା ଓଡ଼ିଶା SSC ଆଜ୍ଞା ଗେଟ୍ ସାମ୍ନାରେ ଆମେ ଆଜି ଅଛୁ। ପାଖାପାଖି 20ରୁ 25ଟା ଜିଲ୍ଲାର ପିଲା ଆମେ ଏଠି ଅଛୁ। ଆମେ ଆଜ୍ଞା 5-7 ବର୍ଷ ହେଲା ପରୀକ୍ଷା ଦେଉଛୁ। ପରୀକ୍ଷା ଦେଲା ପରେ ରେଜଲ୍ଟ ଯେଉଁ ବାହାରୁଛି, ଆମେ ଜାଣିପାରୁନୁ ଆମେ କେତେ ମାର୍କ ରଖୁଛୁ। ଆଜ୍ଞା, ଆମେ ଗୋଟେ କ୍ୟାଣ୍ଡିଡେଟ୍ ହିସାବରେ ମୁଁ ପରୀକ୍ଷା ପାଇଁ ଆପ୍ଲାଏ କରିଛି ଆଉ ପରୀକ୍ଷା ଦେଇଛି। ମୋର ଅଧିକାର ଅଛି ମୁଁ କେତେ ମାର୍କ ରଖି ଜାଣିବି। ସେଇ ଅଧିକାର ନେଇକି ଆମେ ବାରମ୍ବାର ଆସିଛୁ, କିନ୍ତୁ ସେମାନେ ଶୁଣୁନାହାନ୍ତି। କାହିଁକିନା ସେମାନଙ୍କର ମୋଟିଭ୍ ହେଉଛି ଆମେ ଏମାନଙ୍କୁ ପରୀକ୍ଷା ଦେଇଦେବେ, ଆମେ ଯାହାକୁ ଇଚ୍ଛା ତାକୁ ଚାକିରି ଦେବୁ। ବହୁତ ଦୁର୍ନୀତି ହେଇଛି, ଆପଣମାନେ ଦେଖିଛନ୍ତି ପୂର୍ବରୁ ଏଇ ବର୍ଷ କେମିତି ବାହାରିଛି। ଆପଣଙ୍କର ଏଇ ଓଡ଼ିଶା SSC staff କେମିତି ଦୁର୍ନୀତି କରିଥିବାର ଆପଣ ଜାଣିଛନ୍ତି। ବାରମ୍ବାର ଅଭିଯୋଗ ଦେଲେ ଶୁଣୁନାହାନ୍ତି କାହିଁକି? ଆପଣ ଗୋଟେ କଥା ବିଚାର କରନ୍ତୁ, ଆମେ ପରୀକ୍ଷା ଲକ୍ଷେ ପିଲା ପରୀକ୍ଷା ଦେଉଛନ୍ତି, ତା ଭିତରେ 10 100ଟା ପିଲା ଚାକିରି ପାଇବେ। ସେ କେତେ ମାର୍କ ରଖି ଚାକିରି ପାଇଲେ ଆମେ ଯଦି ନ ଜାଣିବା, ଆମେ କାହିଁ ପରୀକ୍ଷା ଦେବୁ ଆଜ୍ଞା? କେଉଁମାନେ ଚାକିରି ପାଉଛନ୍ତି ଆମେ କେମିତି ଜାଣିବୁ? ତ ଏଇ ଡିମାଣ୍ଡ ସବୁ ନେଇକି ଆମେ ଆସିଛୁ। ଆମ ପିଲା ଭିତରୁ ଯାଇଛନ୍ତି। ଯଦି ସେ ଆମ ଡିମାଣ୍ଡ ଫୁଲଫିଲ୍ ନ କରନ୍ତି, ଆମେ ଏଇଠି ଆଜ୍ଞା ବସିବୁ, ଟୋଟାଲି ଉଠିବୁନି ଯେପର୍ଯ୍ୟନ୍ତ ଚେୟାରମ୍ୟାନ୍ ପ୍ରତିଶ୍ରୁତି ନ ଦିଅନ୍ତି। ମିଡ଼ିଆରେ ଆସି କହିବେ ଯେ ଆମେ ଆପଣଙ୍କର ସବୁ ଡିମାଣ୍ଡ ଫୁଲଫିଲ୍ କଲୁ, ତାପରେ ଆମେ ଆଜ୍ଞା ଏଠି ଉଠିବୁ। ଆଗରୁ ଓଡ଼ିଶା ଆସିଛି ଅଫଲାଇନ୍ ଏକ୍ଜାମଟି କରୁଥିଲା। ଯଦି ଓଡ଼ିଶା ଆସି ଅଫଲାଇନ୍ ଏକ୍ଜାମ୍ କରୁଥିଲା, ତ ତାର ଗୋଟେ ସିଙ୍ଗିଲ୍ ଡେରେ ସିଙ୍ଗିଲ୍ ଏକ୍ଜାମ୍ ହେଉଥିଲା। ମନେ କରନ୍ତୁ, ଟିକେ ବୁଝି ଦେଉଛି ଆପଣଙ୍କୁ, ଯଦି ଗୋଟେ ପୋଷ୍ଟ ପାଇଁ କୌଣସି ଗୋଟେ ସପ୍ଲାଇ ଇନ୍ସପେକ୍ଟର ପୋଷ୍ଟ ହଉ, ଅଡ଼ିଟର ପୋଷ୍ଟ ହଉ, ଯେକୌଣସି ଗୋଟେ ପୋଷ୍ଟ ହଉ, ଲକ୍ଷେ ପିଲା ଆପ୍ଲାଏ କରୁଛନ୍ତି। ସେ ଲକ୍ଷେ ପିଲା ଗୋଟେ ଦିନରେ ଏକ୍ଜାମ୍ ଦେଉଥିଲେ ଗୋଟିଏ କୋଶ୍ଚିନ୍କୁ। ଏବେ ସେ କ'ଣ କରୁଛି ନା କମ୍ପ୍ୟୁଟର ବେସ୍ଡ ଏକ୍ଜାମଟା କରୁଛି। ତ କମ୍ପ୍ୟୁଟର ଯେହେତୁ ଏଠି ଆଭେଲେବଲ୍ ନାହିଁ ଓଡ଼ିଶାରେ, ସେ କହୁଛନ୍ତି ଆମ ପାଖରେ କମ୍ପ୍ୟୁଟର ଆଭେଲେବଲ୍ ନାହିଁ, ସିଙ୍ଗିଲ୍ ଡେରେ ଆମେ ଏକ୍ଜାମ୍ କରିପାରିବୁନି। ସେଇ ଏକ୍ଜାମଟାକୁ ସେ 5 ଦିନରେ କରୁଛନ୍ତି, 5 ଦିନ କରୁଛନ୍ତି। ମୁଁ ଯଦି ଆଜି ପ୍ରଥମ ଦିନଟି ଏକ୍ଜାମ୍ ଦେଲି, ମୋର ଯେଉଁ କୋଶ୍ଚିନ୍ଟି ଆଉ କାଲିକି ସେ କୋଶ୍ଚିନ୍ ନାହିଁ, ସେ ରିପିଟ୍ ଅଲଗା କୋଶ୍ଚିନ୍ ଆସୁଛି। ମୁଁ ଯଦି ସହଜ କୋଶ୍ଚିନ୍ ଏକ୍ଜାମ୍ ଦେଇଛି, ମୁଁ ବେଶୀ କୋଶ୍ଚିନ୍ ମାର୍କ ରଖିଦେଲି, ତ ତାର କଷ୍ଟ କୋଶ୍ଚିନ୍ ସେ କମ୍ ମାର୍କ ରଖିଲା। ସିଏ କରୁଛନ୍ତି ଇକ୍ୱାଲ୍ କରିବା ପାଇଁ ଗୋଟେ ପ୍ରୋସେସ୍ କରୁଛନ୍ତି, ନର୍ମାଲାଇଜେସନ୍ ପ୍ରୋସେସ୍। ମୁଁ ଯଦି 70 ମାର୍କ ରଖିଛି, ଆଉ ଜଣେ ଯଦି 65 ମାର୍କ ରଖିଛି, ସିଏ ଯଦି କଷ୍ଟ କୋଶ୍ଚିନ୍ ତାର ଅଛି, ତାକୁ ଇକ୍ୱାଲ୍ କରିବା ପାଇଁ ଗୋଟେ ପ୍ରୋସେସ୍ କରୁଛନ୍ତି। ସେଇଟା ଅଲରେଡ଼ି ଇଣ୍ଡିଆ ଲେବୁଲର ବି ସେ ଏକ୍ଜାମରେ ପ୍ରୋସେସ୍ କରାହେଉଛି। କିନ୍ତୁ ଆମ କଥା ହେଉଛି, ଯେଉଁ ପ୍ରୋସେସ୍ ଆପଣ କରୁଛନ୍ତି, ସେ ପ୍ରୋସେସ୍ର ମାର୍କ କେତେ ରଖୁଛନ୍ତି, କେତେ ମାର୍କ ଗୋଟେ ପିଲା ରଖୁଛି, ତାକୁ ଛାଡ଼ନ୍ତୁ ନା, ତାକୁ ଆମ ଆଗରେ ପବ୍ଲିଶ କରନ୍ତୁ କେତେ ମାର୍କ। ମୁଁ ମନେକର 70 ମାର୍କ ରଖିଛି, କଟ 72 ଗଲା, ମୁଁ ପାଇଲିନି, ତ ଚଳିବ ଆଜ୍ଞା, ଠିକ୍ ଅଛି, ମୁଁ ପରିଶ୍ରମ କରିନି, ମୁଁ ପାଇଲିନି। କିନ୍ତୁ ସିଏ କ'ଣ କରୁଛନ୍ତି, କିଏ ଚାକିରି ପାଇଲେ, କେତେ ମାର୍କ ରଖିଲେ, କିଛି ଜଣାଉନାହାନ୍ତି। ମାନେ ଆମେ ପରୀକ୍ଷା ଦେବୁ, ଆମେ ଟୋଟାଲ ଘରେ ବସିଯିବୁ, ଯଦି ଆପଣଙ୍କ ନାଁ ଆସିବ ଆସିବେ ଚାକିରି କରିବେ, ନହେଲେ ଆସିବନି, ତାଙ୍କ ଇଚ୍ଛା। ତାହେଲେ ଏଇଟା ଦୁର୍ନୀତି ନା କ'ଣ? ଏଇଟା ଆମେ ପୁରା ଏଇଟା ଲିଗାଲ ଡିମାଣ୍ଡ ଆଜ୍ଞା। ମୁଁ କହିଲି ଆଗରୁ ଅଫଲାଇନ୍ ଏକ୍ଜାମ୍ ହେଉଥିଲା, ସିଙ୍ଗିଲ୍ ଡେରେ ସିଙ୍ଗିଲ୍ ଏକ୍ଜାମ୍, ସିଙ୍ଗିଲ୍ ଡେରେ ସିଙ୍ଗିଲ୍ ଏକ୍ଜାମ୍ ହେଉଥିଲା। ଗୋଟିଏ ପେପରକୁ ସେଇ କୋଶ୍ଚେନ୍ ମୁଁ ଦେବି, ସବୁ ପିଲା ବି ସେୟା ଦେବେ। ଏବେ କ'ଣ କରୁଛି, 5 ଦିନ ଏକ୍ଜାମ୍ ହେଉଛି ସେ ଗୋଟିଏ ପରୀକ୍ଷା ପାଇଁ, ଗୋଟିଏ ପୋଷ୍ଟ ପାଇଁ। ତ କ'ଣ ହେଉଛି ନା, ମୁଁ ଯେଉଁ ଆଜି ଏକ୍ଜାମଟା ଦେଇଦେଲି, ମୋ ଲେବୁଲରେ ଯେଉଁ କୋଶ୍ଚେନ୍ଟା ପଡ଼ିଲା, ତ ସେ ପିଲାଟା କାଲି ଯେଉଁ ଏକ୍ଜାମଟା ସେ କୋଶ୍ଚେନ୍ ପଡ଼ିବନି। ତ ତାଙ୍କର ଯଦି ସହଜ କୋଶ୍ଚେନ୍ ପଡ଼ିଲା, ସେ ପିଲା ଅଧିକ ମାର୍କ ଅଭିୟସଲି ରଖିବ। ତ ରଖିଲା ମାନେ ମୋ ଠାରୁ ତ ସେ ଅଧିକ ମାର୍କ ରଖିଦେଲା ନା, ତ ମୁଁ ଚାକିରି ପାଇଲିନି। ତ ସେଥିପାଇଁ ସେ ଗୋଟେ ନର୍ମାଲାଇଜେସନ୍ ପ୍ରୋସେସ୍ କରୁଛନ୍ତି। ସେ ତାଙ୍କ ନୋଟିଫିକେସନ୍ କ୍ଲିୟରଲି ମେନସନ୍ କରୁଛନ୍ତି, ଆମେ ନର୍ମାଲାଇଜେସନ୍ ପ୍ରୋସେସ୍ କରିବୁ। ତ କଲା ପରେ ମୁଁ ମନେକର ଯେତେ ମାର୍କ ରଖିଛି, ନର୍ମାଲାଇଜେସନ୍ ପରେ ମୋର କେତେ ମାର୍କ ହେଉଛି, ପୂର୍ବରୁ କେତେ ମାର୍କ ଅଛି, ତାକୁ ସେ ଛାଡ଼ୁନାହାନ୍ତି। ତ ଆମେ କେମିତି ଜାଣିବା ଯେ କେତେ ମାର୍କ ମୁଁ ରଖି କଟିଲି ବୋଲି? ନିଶ୍ଚିତ ଚେୟାରମ୍ୟାନ୍ ଦାୟୀ, ଚେୟାରମ୍ୟାନ୍ ଦାୟୀ। ସିଏ ଜଣେ IAS officer, ସିଏ କ'ଣ ଜାଣିନାହାନ୍ତି ନା? ସିଏ ବି ସେଇ କମ୍ପିଟେଟିଭ୍ ଏକ୍ଜାମ୍ ଦେଇ ଏଠି ଆସିଛନ୍ତି। ସିଏ କ'ଣ ଜାଣିନାହାନ୍ତି ଗୋଟେ ପିଲା ପଇସା ପରୀକ୍ଷା ଦେଇଛି ମାନେ ତାର ଅଧିକାର ଅଛି, ତା ମାର୍କଟା ସେ ଜାଣିବ? କାହିଁକି ସେ ଜାଣୁନାହାନ୍ତି, ଜଣଉନାହାନ୍ତି କାହିଁକି? ବାରମ୍ବାର କମ୍ପ୍ଲେନ୍ ଦେଲା ପରେ କାହିଁକି ଜଣଉନାହାନ୍ତି?
ଏମିତି ହେବାର କାରଣ କ'ଣ?
କାରଣ ଗୋଟିଏ କାରଣ, ତାଙ୍କର ନିଜ ସମ୍ପର୍କୀୟ କୋଉଠୁ ପଇସା ଆଣିଲେ, ସେଇ ଧରିକି ପଇସା ବିକୁଛନ୍ତି। କ୍ଲିୟରଲି ଏଇଟା ପୁରା ଭଲ ଭାବରେ ସମସ୍ତେ ଜାଣିଛନ୍ତି ଏଇଟା କରୁଛନ୍ତି ବୋଲି, କାରଣ ଏଇ କଥା ନେଇକି କ୍ରାଇମ୍ ବ୍ରାଞ୍ଚ ହାତରେ ଅଲରେଡ଼ି ବହୁତ କମ୍ପ୍ଲେନ୍ ଦିଆସରିଛି। ଆଉ ଆପଣମାନେ ଓଡ଼ିଶାବାସୀମାନେ ଜାଣିଥିବେ, ଆଗରୁ ଦେଖ ଏଇ ବର୍ଷ କେମିତି ବାହାରିଛି ବିରଞ୍ଚି, ତାଙ୍କର ନିଜର ଷ୍ଟାଫ୍ ଅଛି, କେମିତି ଲକ୍ଷ ଲକ୍ଷ ପିଲାଙ୍କର ଶହ ଶହ ପିଲାଙ୍କ ଆଡ଼ମିଟ୍ କାର୍ଡ଼ ତା ଘରୁ ବାହାରୁଛି, କୋଟି କୋଟି ଟଙ୍କା ମାଲିକ ହେଇଛି, କେମିତି ହେଇଛି? କେବଳ ଏଇ ଅଫିସରେ ଆଜ୍ଞା, ଏଇ ଅଫିସରେ କେତେ ଷ୍ଟ୍ରାଇକ୍ ଆମେ କରିଛୁ। ଆମେ ପାଠ ପଢ଼ିବୁ ନା? ଗରିବ ଘର ଛୁଆ ଆଜ୍ଞା, ଚାଷ କରିକି ଆମେ ଚଳୁଛୁ। ଆମେ କେମିତି ଆସି ଆମେ ପାଠ ପଢ଼ିବୁ ନା? ଏଠି ଆସି ପ୍ରତିଦିନ ଆଗେ ମାସରେ 2 ଥର ଆସି ଦେଖା କରିବ। ଆଚ୍ଛା ଠିକ୍ ଅଛି, ଆମେ ଆସିବା ପାଇଁ ପ୍ରସ୍ତୁତ ଅଛୁ। ଆମେ ଆସିକି ଆମ କମ୍ପ୍ଲେନ୍ ଜଣାଉଛୁ। ଆସିଲେ ଆଜ୍ଞା କ'ଣ କରୁଛନ୍ତି? କୁକୁର ମାଙ୍କଡ଼ର ହୀନ ଭଳିଆ ବ୍ୟବହାର କରୁଛନ୍ତି। ଗୋଟେ ଏଡ଼େ ବଡ଼ କମିଶନ ଗୋଟେ ବସିଛନ୍ତି, ସେ ଗୋଟେ ଅଭିଯୋଗ ପ୍ରକୋଷ୍ଠ ନାହିଁ। ଫୋନ୍ ଲାଇନ୍ ରଖିଛନ୍ତି, ଫୋନ୍ ଲାଇନ୍ ରିସିଭ୍ କରୁନାହାନ୍ତି, ଇମେଲରେ ରିପ୍ଲାଏ ଦେଉନାହାନ୍ତି, ଆରଟିଆଇରେ ରିପ୍ଲାଏ ଦେଉନାହାନ୍ତି। ମାନେ ଏଠି କ'ଣ ଚାଲିଛି? ଇଏ ସରକାର ପୁରା ଅନ୍ଧପୁଟୁଳି ଭାବରେ ଏକୁ ଛାଡ଼ି ଦେଇଛି ଯେ ତମ ଇଚ୍ଛା, ତୁମେ ଯାହାକୁ ଦଉଛ ଦିଅ, ତମେ ଯାହାକୁ ଦଉଛ ଦିଅ, ଆମର କିଛି କହିବାର ନାହିଁ। ଏଠି ବହୁତ ନେତା ମନ୍ତ୍ରୀଙ୍କ ହାତ ରହୁଛି, ଉପର ଲେଭେଲ ସେକ୍ରେଟାରୀ ଲେଭେଲ ହାତ ରହୁଛି, ଯେଉଁମାନେ ପାଇଁ ଆମେ ଗରିବ ପିଲା ଚାକିରି ପାଉନୁ। ଯେଉଁମାନେ ଚାକିରି ପାଇବା କଥା ସେ ପଇସା ଦେଇ ଚାକିରି ପାଇଲେ।